ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ଷଣ୍ଡପଥର ସରକାରୀ ଏସଏସଡ଼ି ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଡ. ରାଜେନ୍ଦ୍ର ଜଗତଙ୍କ ଅଧ୍ୟକ୍ଷତାରେ ପିଏମ ଶ୍ରୀ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡବ୍ଲ୍ୟୁଓ ହସ୍ୱର୍ଯ୍ୟ ନାୟକ, ସ୍ଥାନୀୟ ସରପଞ୍ଚ ବିଜୟ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁଜାତା ଖୁଣ୍ଟିଆ, ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ କୃଷ୍ଣଚନ୍ଦ୍ର ନନ୍ଦ, ଷଣ୍ଡପଥର କଲେଜ ପ୍ରିନ୍ସିପାଲ ଜ୍ୟୋତିମୟୀ ଜ୍ୟୋତ୍ସ୍ନାରାଣୀ ଦାସ, ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତୀର୍ଥରାଜ ନାୟକ ଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜମନକିରା ଅତିରିକ୍ତ ଶିକ୍ଷା ଅଧିକାରୀ ଦେବକୀ ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବର ଆଭିମୁଖ୍ୟ ହେଲା ଯେ ପିଲାମାନେ ପାଠପଢ଼ା ସହିତ ନିଜ ପାରମ୍ପରିକ ଖାଦ୍ୟପେୟ, ଯାନିଯାତ୍ରା, ନିଜର କୌଳିକ ବୃତ୍ତି, ନାଚଗୀତ ତଥା ଖେଳକୁଦରେ କିପରି ଆଗ୍ରହ ସହିତ ଯୋଡ଼ି ହେବେ, ଯାହା ଫଳରେ ଅଞ୍ଚଳର ବିକାଶ ହେବା ସହିତ ରାଜ୍ୟ ତଥା ଦେଶର ଉନ୍ନତି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ପୂର୍ଣ୍ଣ ହେବ ଏବଂ ବିକଶିତ ଭାରତର ଗଠନ ହେବ। ଛାତ୍ରଛାତ୍ରୀମାନେ ନିଜ ପରମ୍ପରାକୁ ମନେ ରଖିବା ସହିତ ପାଶ୍ଚାତ୍ୟ ସଭ୍ୟତାକୁ ଧୀରେ ଧୀରେ ଭୁଲିଯିବେ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ଅତିଥି ଗଣ ତାଙ୍କ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟକ ମାଧ୍ୟମରେ ସାଇବର ସିକ୍ୟୁରିଟି ପାଇଁ ସଚେତନତା କାର୍ଯ୍ୟକ୍ରମ, ନାଟକ ମାଧ୍ୟମରେ ସାଂସଦ ଅଧିବେଶନ ପରିବେଷଣ କିଭଳି ହୋଇଥାଏ ତାହା ଦର୍ଶାଇଥିଲେ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା। ସେହିପରି ବିଦ୍ୟାଳୟ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଜଗତ ସଭା ପରିଚାଳନା କରିଥିବା ବେଳେ ଷଣ୍ଡପଥର କଲେଜ ପ୍ରିନ୍ସିପାଲ ଜ୍ୟୋତିମୟୀ ଜ୍ୟୋତ୍ସ୍ନାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥି ବୃନ୍ଦ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ବିଭିନ୍ନ ସ୍ଥଳ ପରିଦର୍ଶନ କରିଥିଲେ।